ଅକ୍ଷୟ କୁମାର ମଲ୍ଲିକ, ଗନ୍ଦିଆ ଏବଂ ନିହାଲ ପ୍ରସାଦ ଥାନା ଅଞ୍ଚଳରେ ଅନୁସୂଚିତ ଜାତି ଜନଜାତିମାନଙ୍କ ଉପରେ ଯେଉଁ ନିର୍ଯାତନା ହେଇଛି, ଯେଉଁ ପୋଲିସର ଅବହେଳା ହେଇଛି, ସେ ସଂକ୍ରାନ୍ତରେ ଯେଉଁ କେସ୍ ଗୁଡ଼ିକ ଘଟିତ ହେଇଛି, ଅକ୍ଷୟ ଭାଇ ତାକୁ ଆଲୋଚନା କରିବେ। ଅକ୍ଷୟ କୁମାର ମଲ୍ଲିକ, ଗନ୍ଦିଆ।
ଜୟ ଭୀମ, ଜୟ ଭୀମ। ନାବାଳିକା ପୀଡ଼ିତାକୁ ନ୍ୟାୟ ସୁରକ୍ଷା ଆମର ଦାବି। ନାବାଳିକାକୁ ନ୍ୟାୟ ସୁରକ୍ଷା ଆମର ଦାବି। ନାବାଳିକାକୁ ନ୍ୟାୟ ସୁରକ୍ଷା ଆମର ଦାବି। ଲିଟୁ ରାଉତକୁ ଗିରଫ କର। ଲିଟୁ ରାଉତକୁ ଗିରଫ କର। ଲିଟୁ ରାଉତକୁ ଗିରଫ କର।
କହିବେ?
ଚିତ୍ରସେନ ନାୟକ, ଆମ୍ବେଦକର ସେବା ସଂଗଠନର ସାଧାରଣ ସମ୍ପାଦକ। ଧାରଣା ଆମେ ଏଇଥିପାଇଁ ଦେଇଛୁ, ଏହା ପୂର୍ବରୁ ଆମେ ଜିଲ୍ଲାପାଳ ଏବଂ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଢେଙ୍କାନାଳକୁ ଲିଖିତ ଅଭିଯୋଗ କରିଥିଲୁ ଯେ ସଦର ଥାନା ଅନ୍ତର୍ଗତ ଗୋବିନ୍ଦପୁର ଫାଣ୍ଡି ଏରିଆରେ ଗୋଟେ ନାବାଳିକାକୁ ବଳାତ୍କାର କରାଯାଇଛି ଏବଂ ବଳାତ୍କାର ପରେ ସେ 3 ମାସର ଗର୍ଭବତୀ ହୋଇଥିବା ସତ୍ତ୍ୱେ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଏ ଆଇନକୁ କାର୍ଯ୍ୟକାରୀ କରିନାହାନ୍ତି, ତାକୁ ପୋକ୍ସୋ ଆକ୍ଟକୁ କନଭର୍ଟ କରିନାହାନ୍ତି ଏବଂ ସେ ଜଣେ ଅନୁସୂଚିତ ଜନଜାତିର ଶବର ଜାତିର ଝିଅ ହୋଇଥିବାରୁ ତାକୁ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନ ଅନୁସାରେ ମଧ୍ୟ ତାକୁ ସଂଯୋଗ କରାଯାଏ ନାହିଁ। ପୋଲିସ କେବଳ କିଡ଼ନାପ୍ ହେଇଛି ବୋଲି ଗୋଟିଏ ଏଫଆଇଆର୍ ରେଜିଷ୍ଟ୍ରେସନ କରିଦେଇ ତା'ର କାର୍ଯ୍ୟକ୍ରମ ସାରି ଦେଇଥିଲା। ଏହାର ସୁଯୋଗ ନେଇ ଅଭିଯୁକ୍ତ ନାବାଳିକାକୁ ବାରମ୍ବାର ବଳାତ୍କାର କରି ତାକୁ 3 ମାସର ଗର୍ଭବତୀ କରିଛି। ଏ କଥା ଗଣମାଧ୍ୟମରେ ମଧ୍ୟ ପରିପ୍ରକାଶ ହେଇଥିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଏ ନାହିଁ କିମ୍ବା ସେଇ ଯେଉଁ ପୀଡ଼ିତା ରହିଛି, ପୀଡ଼ିତାକୁ କୌଣସି ନ୍ୟାୟ ଦିଆଯାଏ ନାହିଁ, ତାକୁ କୌଣସି ସୁରକ୍ଷା ଦିଆଯାଏ ନାହିଁ ଏବଂ ତା'ର କ୍ଷତିପୂରଣ ମଧ୍ୟ ଦିଆଯାଏ ନାହିଁ। ତେଣୁ ଆଜି ସେ ଲିଟୁ ରାଉତ, ଯିଏକି ସେ ଝିଅକୁ କିଡ଼ନାପ୍ କରି କଟକ, ଆଠଗଡ଼, ନୂଆ ସଡ଼କ ବିଭିନ୍ନ ଜାଗାରେ ରଖି ତାକୁ ଅପହରଣ କରିଥିଲା, ବଳାତ୍କାର କରିଥିଲା, ତାକୁ ଗିରଫ କରିବା ପାଇଁ ଆମେ ଆଜି ଏହି ବିକ୍ଷୋଭ ପ୍ରଦର୍ଶନ କରୁଛୁ।